ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି +3 ପିଲାମାନଙ୍କର ଏକ୍ଜାମକୁ ନେଇ। ସେଇ ବଡ଼ ଖବରଟିକୁ ଯିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ଏଜୁକେସନାଲ ଅପଡେଟ୍ ପାଇବା ସହିତ ଏଜୁକେସନାଲ ଭିଡ଼ିଓ ମଧ୍ୟ ପାଇପାରିବେ। ଆପଣମାନଙ୍କୁ ମୁଁ କିଛି ଦିନ ଆଗରୁ ଗୋଟିଏ ଅପଡେଟ୍ ଦେଇଥିଲି ଯେ ଆଗାମୀ 23 ତାରିଖରେ ସମସ୍ତ କୁଳପତିମାନଙ୍କର ବୈଠକ ହେବ ଏବଂ ସେଥିରେ ନିଷ୍ପତ୍ତି ନିଆଯିବ ଯେ ଫାଇନାଲ ସେମିଷ୍ଟରକୁ ଛାଡ଼ିକି ଅନ୍ୟ ଯେତେ ସବୁ ସେମିଷ୍ଟର ରହିଲା, ସେମାନଙ୍କର ଏକ୍ଜାମ କେବେ ହେବ, ତାହାର ଉପରେ ମିଟିଂରେ ସ୍ଥିର କରାଯିବ। କିନ୍ତୁ ସେ ମିଟିଂ ହେବା ପୂର୍ବରୁ ଆଜି ଗୋଟେ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ଆସିଛି ଆଉ ବହୁତ ଖୁସି ଖବର ଆପଣମାନଙ୍କ ପାଇଁ ଏଇଟା। ଏଇ ଖବରଟିକୁ ଯିବା ପୂର୍ବରୁ ଆଉ ମଧ୍ୟ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଖବରଟି କ'ଣ ରହିଛି ନା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ +3 final semester date already ଘୋଷଣା ହେଇଯାଇଛି। ଫାଇନାଲ ସେମିଷ୍ଟର ଏକ୍ଜାମ୍ ହେବ ହିଁ ହେବ, ସେଥିରେ କୌଣସି ଦ୍ୱିଧା ନାହିଁ, ସେମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ। କିନ୍ତୁ ଆଉ ଯେତେ ସବୁ ସେମିଷ୍ଟର ରହିଲା, ତା ଉପରେ ଗୋଟେ ଡିସିସନ୍ ଆସିଯାଇଛି ୟୁଜିସିର। ୟୁଜିସି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ବର୍ତ୍ତମାନ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଅଲରେଡ଼ି ଗୋଟେ ଡିସିସନ୍ ନେଇଯାଇଛି ଯେ ପିଲାମାନଙ୍କର ଏକ୍ଜାମ୍ ଯେଉଁ ହେବ, ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ଦେଇଛି। ଜୁଲାଇ 16, ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଜୁଲାଇ 16, 2021ରେ ଏଇଟା ବର୍ତ୍ତମାନ ପ୍ରକାଶ ପାଇଛି। ୟୁଜିସି ଯେଉଁ ଗାଇଡ଼ଲାଇନ୍ ପ୍ରକାଶ କରିଛି +3 ପିଲାମାନଙ୍କର ଏକ୍ଜାମକୁ ନେଇ, ତାହା ବର୍ତ୍ତମାନ ତୁମ ସ୍କ୍ରିନ୍ରେ ଦେଖାଉଛି ଏବଂ ତାକୁ ତୁମମାନଙ୍କୁ ବୁଝେଇବା ପାଇଁ ଯାଇ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି। ଏଥିରେ ଆପଣମାନେ ଦେଖିପାରୁଥିବେ, ନମ୍ବର ୱାନ୍ରେ ଅଛି ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ଏହା ଲେଖାଯାଇଛି ଯେ ଯେଉଁ କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍ରେ ସୁପ୍ରିମକୋର୍ଟଙ୍କର ଅର୍ଡ଼ରକୁ ଭିତ୍ତି କରି ଯେ ଯେଉଁପରି ଭାବରେ ସ୍କୁଲ ଏବଂ +2ର ଏକ୍ଜାମ୍ ଗୁଡ଼ିକ କ୍ୟାନସଲ୍ ହେଲା, ତାହାକୁ ଭିତ୍ତି କରି ୟୁଜିସି ସେଇ ଗାଇଡ଼ଲାଇନ୍ ଅନୁସାରେ, ସୁପ୍ରିମକୋର୍ଟଙ୍କର ସେଇ ଗାଇଡ଼ଲାଇନ୍ ଅନୁସାରେ ପୂର୍ବରୁ ଯେଉଁ ଜୁଲାଇ 6ରେ ଏହା ଉପରେ ନିଷ୍ପତ୍ତି ନେଇଥିଲା, ତାହାକୁ ଧ୍ୟାନରେ ରଖି ବର୍ତ୍ତମାନ ଏହି ନୂଆ ନୋଟିଫିକେସନଟିକୁ ଜାରି କରିଛି। ଏହି ନୋଟିଫିକେସନରେ ମେନଲି ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି, ଗୋଟେ ଏକ୍ଜାମିନେସନ୍ ଆଉ ଗୋଟେ ହେଉଛି ଏକାଡେମିକ୍ କ୍ୟାଲେଣ୍ଡର। ଆପଣମାନେ ଦେଖନ୍ତୁ, ଏକ୍ଜାମିନେସନ୍ସରେ ଗୋଟେ ସେକେଣ୍ଡ ପାରାଗ୍ରାଫଟାକୁ ଦେଖନ୍ତୁ। For intermediate semester year students, assessment shall be based on internal evaluation and previous semester as suggested in 2020 guidelines. ୟାର ଅର୍ଥ ହେଉଛି କ'ଣ ଦେଖନ୍ତୁ ଯେ ଫାଇନାଲ ସେମିଷ୍ଟର ପିଲାଙ୍କୁ ଛାଡ଼ିକି ଅନ୍ୟ ଯେତେ ସବୁ ସେମିଷ୍ଟର ରହିଲା, ସେ ସେମିଷ୍ଟରର ପିଲାମାନଙ୍କୁ ଯେଉଁ ମାର୍କ ଦିଆଯିବ, ତାର ବେସ୍ କ'ଣ ରହିବ ନା ଇଣ୍ଟରନାଲ ଇଭାଲୁଏସନ୍। ଅର୍ଥାତ୍ ଯେଉଁ ଇଣ୍ଟରନାଲ ଏକ୍ଜାମ୍ ହେଇଥିବ, ତାହାର ମାର୍କକୁ ବେସ୍ କରିକି ଆପଣମାନଙ୍କୁ ମାର୍କ ଦିଆଯାଇ ଆପଣମାନଙ୍କୁ ନେକ୍ସଟ କ୍ଲାସ୍କୁ ପ୍ରମୋସନ୍ କରିଦିଆଯିବ। ଆହୁରି ମଧ୍ୟ ଏଥିରେ ଗୋଟିଏ ପଏଣ୍ଟ ରହିଛି, ଯଦି କୌଣସି ପିଲାଙ୍କର କୌଣସି ସେମିଷ୍ଟର ଏକ୍ଜାମ୍ ହେଇଥିବ, ତାହେଲେ ତାକୁ ମଧ୍ୟ ବେସ୍ କରିକି ଏ ବର୍ଷର ଯେଉଁ ସେମିଷ୍ଟର ଏକ୍ଜାମ୍ ପାଇଁ ତାଙ୍କୁ ମାର୍କ ଦିଆଯାଇକି କ୍ଲାସ୍ ପ୍ରମୋସନ୍ କରାଯାଇପାରିବ। ତେଣୁ ଏହା ହେଉଛି ସବୁଠୁ ଖୁସିର ଖବର। ଆଗାମୀ 23 ତାରିଖରେ ଯେଉଁ ଡିକ୍ଲାରେସନ୍ ହେବାର ଅଛି, ତେଣୁ ଖାଲି ଫର୍ମାଲି ଡିକ୍ଲେୟାର ହେବ ଯେ ଆପଣମାନଙ୍କର ଏଇ ହିସାବରେ ମାର୍କ ଦିଆଯାଇ କ୍ଲାସ୍ ପ୍ରମୋସନ୍ ହେବ। ଖାଲି ସେତିକି ଆନୁଷ୍ଠାନିକ ଭାବରେ ଡିକ୍ଲେୟାର ହେବା ପାଇଁ ବାକି ରହିଲା। ଆହୁରି ମଧ୍ୟ ଆପଣ ଏଇ ଖବରଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ହେଉ, ଯେକୌଣସି ମାଧ୍ୟମରେ ହେଉ, ଆପଣ ସେୟାର କରିକି ତାଙ୍କୁ ଜଣାଇ ଦିଅନ୍ତୁ ଏ ଖବରଟିକୁ, ଯାହାକି ସେମାନେ ମଧ୍ୟ ଆପଣଙ୍କ ଠାରୁ ଏ ଖବର ପାଇ ବହୁତ ଖୁସି ହେବେ।